ପଶ୍ଚିମବଙ୍ଗକୁ ଦ୍ୱିତୀୟ ବାଂଲାଦେଶ ବୋଲି ଆଖ୍ୟା ଦିଆଗଲାଣି। ଆଉ ଧୀରେ ଧୀରେ ସେମାନେ ଓଡ଼ିଶା ଉପରେ ମଧ୍ୟ ନଜର ରଖିଛନ୍ତି। ହିନ୍ଦୁ ଯେତେବେଳେ ଏକତ୍ରିତ ହେବେ, ଆଉ କେହି ରକ୍ଷା କରିପାରିବେ ନାହିଁ ସେ ଅନୁପ୍ରବେଶକାରୀମାନଙ୍କୁ କିମ୍ବା ସେଇ ବାଂଲାଦେଶୀମାନଙ୍କୁ। ସେତେବେଳେ ଆଇନକୁ ଆଉ ଆମେ ଦେଖିବୁ ନାହିଁ। କେତେ ଦିନ ଗଲେ, କେତେ ହିନ୍ଦୁ ହତ୍ୟାର ଶିକାର ହେଲେ ସରକାରଙ୍କ ନିଦ ଭାଙ୍ଗିବ ଆଜ୍ଞା? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ଆଉ କେତେ ଦିନ ହିନ୍ଦୁ ଅତ୍ୟାଚାରର ଶିକାର ହେଲେ, ହିନ୍ଦୁ ହତ୍ୟାର ଶିକାର ହେଲେ ସରକାରଙ୍କ ନିଦ ଭାଙ୍ଗିବ, ସରକାର ଚାହିଁବେ? ଭାରତ ସରକାର ବାଂଲାଦେଶ ପ୍ରତି ଆଭିମୁଖ୍ୟ କାହିଁକି ତାଙ୍କର ସ୍ପଷ୍ଟ କରୁନାହାନ୍ତି? ଆପଣ ଜାଣିଥିବେ, ବିଗତ 15 ଦିନ ଭିତରେ 3ରୁ 4 ଜଣ ହିନ୍ଦୁ ଯୁବକ ସେଠି ହତ୍ୟାର ଶିକାର ହେଇଛନ୍ତି। ଜଣେ ହିନ୍ଦୁ ମହିଳା ମଧ୍ୟ ହତ୍ୟାର ଶିକାର ହେଇଛନ୍ତି ଏବଂ ମାତ୍ରାଧିକ ହିନ୍ଦୁ ପରିବାରଙ୍କ ଘରକୁ ତାଲା ମାରିକି ଘରକୁ ସମ୍ପୂର୍ଣ୍ଣ ପୋଡ଼ି ଦେଇକି ଧ୍ୱଂସ କରାଯାଇଛି। ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ବାଂଲାଦେଶରେ ଚାଲିଛି, ସରକାର କାହିଁକି ତା ଉପରେ କଡ଼ା ଆଭିମୁଖ୍ୟ ନେଉନାହାନ୍ତି? ଆମେ ବି ଜାଣିଛୁ, ଭାରତ ଯାଇକି ସେଠି କୌଣସି ସମାଧାନର ରାସ୍ତା କରିପାରିବ ନାହିଁ, କିନ୍ତୁ ଭାରତ ବୈଦେଶିକ ନୀତିରେ ଚାପ ସୃଷ୍ଟି କରିପାରିବ। ନିଶ୍ଚିତ ରୂପରେ ବାଂଲାଦେଶକୁ ଏମିତି ଚାପ ସୃଷ୍ଟି କରିବ, ବାଂଲାଦେଶ ଖାଇବା ପାଇଁ ମଧ୍ୟ ପାଇବ ନାହିଁ। ଯଦି ଭାରତ ବୈଦେଶିକ ନୀତିରେ ବାଂଲାଦେଶ ଉପରେ ଚାପ ସୃଷ୍ଟି କରେ, ତାହେଲେ ବାଂଲାଦେଶରେ ତାଙ୍କର ଜନସାଧାରଣ ଖାଇବା ପାଇଁ ପାଇବେ ନାହିଁ। ଯଦି ବାଂଲାଦେଶ ସହିତ ଭାରତ ସୀମାରେ କଠୋର ଆଭିମୁଖ୍ୟ ସ୍ପଷ୍ଟ କରେ, ତାହେଲେ ବାଂଲାଦେଶରୁ ଚୋରା ଆକାରରେ ଯେତିକି ଅନୁପ୍ରବେଶକାରୀ ଭାରତବର୍ଷକୁ ଆସୁଛନ୍ତି ଏବଂ ଭାରତରେ ଆସିକି ରହିକି ସେମାନେ ନିଜର ବସତି ସ୍ଥାପନ କରି ସେମାନେ ନିଜର କାୟା ବିସ୍ତାର କରିସାରିଲେଣି, ତାହେଲେ ସେମାନଙ୍କୁ ସେ କଡ଼ା ଆଭିମୁଖ୍ୟର ଭାରତ ଯଦି ସୀମାବର୍ତ୍ତୀ ଅଞ୍ଚଳରେ ଯଦି ତା ନିଜର ଆଭିମୁଖ୍ୟକୁ କଡ଼ା କରେ, ତାହେଲେ ସେସବୁ ଜିନିଷକୁ ରୋକ ଲଗାଯାଇପାରିବ। ଏବଂ ବାରମ୍ବାର ବାରମ୍ବାର ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୀତିକ ଦଳ ଏବଂ ଜନସାଧାରଣଙ୍କ ତରଫରୁ ଆଉ ସରକାରଙ୍କୁ ନିବେଦନ କରାଯାଉଛି ଯେ ଆପଣ ଭାରତବର୍ଷରେ ଥିବା ସମସ୍ତ ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କୁ ଯଥାଶୀଘ୍ର ଭାରତରୁ ବିତାଡ଼ିତ କରନ୍ତୁ। କିନ୍ତୁ ସରକାର ଚୁପଚାପ ହୋଇ ବସିଛନ୍ତି। କେତେ ଦିନ ଗଲେ, କେତେ ହିନ୍ଦୁ ହତ୍ୟାର ଶିକାର ହେଲେ ସରକାରଙ୍କ ନିଦ ଭାଙ୍ଗିବ ଆଜ୍ଞା? ବର୍ତ୍ତମାନ ସୁଦ୍ଧା ସରକାର ତାଙ୍କର କୌଣସି ଆଭିମୁଖ୍ୟ ଏଇ ସମ୍ବନ୍ଧରେ ସ୍ପଷ୍ଟ କରିନାହାନ୍ତି। ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିବି। ହିନ୍ଦୁ ବାରମ୍ବାର ବାରମ୍ବାର ବାଂଲାଦେଶର ଶିକାର ହେଉଛି ଏବଂ ହିନ୍ଦୁ ସବୁବେଳେ ସେଠି ପ୍ରତାରିତ ହେଉଛି, ଅତ୍ୟାଚାରିତ ହେଉଛି ହିନ୍ଦୁ। ଆଗାମୀ ଦିନରେ ଆପଣ ଦେଖିବେ, ଯଦି ସରକାର ଏହା ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ ନ କରିବ, କଡ଼ା ଆଭିମୁଖ୍ୟ ନ ନେବ, ତାହେଲେ ବାଂଲାଦେଶରେ ହିନ୍ଦୁ ଲୋପ ପାଇଯିବେ। ଏବଂ ବାଂଲାଦେଶରେ ହିନ୍ଦୁ ତ ଯେତିକି ହିନ୍ଦୁ ରହିଛନ୍ତି, ମୁଁ ପୂର୍ବରୁ ମଧ୍ୟ କହିଛି, ବର୍ତ୍ତମାନ 7% ହିନ୍ଦୁ ସେଠି ଯେଉଁ ବସବାସ କରୁଛନ୍ତି, ସେମାନେ ଧ୍ୱଂସ ପାଇବା ସଙ୍ଗେ ସଙ୍ଗେ ବାଂଲାଦେଶରୁ ଯେଉଁ ଅନୁପ୍ରବେଶକାରୀ ଭାରତକୁ ଆସୁଛନ୍ତି, ବର୍ତ୍ତମାନ ସେମାନେ ଆପଣ ଦେଖିଥିବେ ବିଭିନ୍ନ ରାଜ୍ୟରେ ତାଙ୍କର ବାଂଲାଦେଶର ପତାକା ଉଡ଼େଇଲେଣି ଆଜ୍ଞା। ପଶ୍ଚିମବଙ୍ଗକୁ ଦ୍ୱିତୀୟ ବାଂଲାଦେଶ ବୋଲି ଆଖ୍ୟା ଦିଆଗଲାଣି। ଆଉ ଧୀରେ ଧୀରେ ସେମାନେ ଓଡ଼ିଶା ଉପରେ ମଧ୍ୟ ନଜର ରଖିଛନ୍ତି। ଓଡ଼ିଶା ଉପରେ ମଧ୍ୟ ସେମାନେ ନିଜର କାୟା ବିସ୍ତାର କରି ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ କରୁଛନ୍ତି। ସରକାର ତା ଉପରେ ନିଶ୍ଚିତ ରୂପରେ, ବର୍ତ୍ତମାନ ସରକାର ତା ଉପରେ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ସ୍ୱାଗତ ଜଣାଉଛୁ ଆସାମ ସରକାରଙ୍କ ଉପରେ। ଆସାମରେ ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କୁ ବିତାଡ଼ିତ କରିବା ପାଇଁ ଆସାମ ସରକାର ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ସେହିପରି ପଦକ୍ଷେପ ଓଡ଼ିଶାରେ ମଧ୍ୟ ହେବାର ଆବଶ୍ୟକ ରହିଛି। ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ତଥା ମୁଖ୍ୟତଃ ମୁଁ ଏତିକି କହିବି, ଭାରତ ବାଂଲାଦେଶ ସୀମାବର୍ତ୍ତୀ ରାଜ୍ୟ, ସେଇ ରାଜ୍ୟ ଗୁଡ଼ିକରେ ଭାରତ ସରକାର ସମସ୍ତ ରାଜ୍ୟରେ ଏହି ପ୍ରକାର ପଦକ୍ଷେପ ନେଇ ସେଇ ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କୁ ବିତାଡ଼ିତ କରିବାର ସମୟ ଆସିଛି। ସରକାର ଯଦି ସେ କାମ ନ କରିବେ, ଆଗାମୀ ଦିନରେ ହିନ୍ଦୁ ଅତିଷ୍ଠ ହୋଇ ନିଶ୍ଚିତ ରୂପରେ ଆଇନକୁ ଅମାନ୍ୟ କରି ହିଂସାତ୍ମକ ପନ୍ଥା ଅବଲମ୍ବନ କରିବେ। କାହିଁକି ନା ହିନ୍ଦୁ ସବୁବେଳେ ଅତ୍ୟାଚାରର ଶିକାର, ହିନ୍ଦୁ ସବୁବେଳେ ପ୍ରତାରିତ ହେଉଛି, ହିନ୍ଦୁ ସବୁବେଳେ ହତ୍ୟାର ଶିକାର ହେଉଛି। କେତେଦିନ ହିନ୍ଦୁ ସହିବ ଆଜ୍ଞା? ହିନ୍ଦୁ ଶେଷରେ ବାଧ୍ୟ ହୋଇକି ସରକାରଙ୍କ ନିୟମକୁ ଅମାନିଆ ହେଇ ନିଜେ ମଧ୍ୟ କିଛି ଭୁଲ ପଦକ୍ଷେପ ନେବ ଏବଂ ହିନ୍ଦୁମାନେ ଏକତ୍ରିତ ହେବେ। ହିନ୍ଦୁ ଯେତେବେଳେ ଏକତ୍ରିତ ହେବେ, ଆଉ କେହି ରକ୍ଷା କରିପାରିବେ ନାହିଁ ସେ ଅନୁପ୍ରବେଶକାରୀମାନଙ୍କୁ କିମ୍ବା ସେଇ ବାଂଲାଦେଶୀମାନଙ୍କୁ। ସେତେବେଳେ ଆଇନକୁ ଆଉ ଆମେ ଦେଖିବୁ ନାହିଁ। ଆଇନକୁ ଅମାନ୍ୟ କରି ଆମେ ଯାହା ବି ହେଇପାରିବ, ଆମେ ତାଙ୍କୁ ବିତାଡ଼ିତ କରିବା ପାଇଁ ରାସ୍ତା ଅବଲମ୍ବନ କରିବୁ।